ଲିଖନୀରେ କାହାଣୀ। ଆଜିର ଗଳ୍ପ ପାସ୍ ଓ ଫେଲ୍। ଜଣେ ମେଧାବୀ ଛାତ୍ର ଥିଲା। ସବୁ ପରୀକ୍ଷାରେ ସେ ଭଲ ନମ୍ବର ରଖୁଥିଲା। ସେଥିଲାଗି ତାକୁ ସମସ୍ତେ ଭଲ ପାଉଥିଲେ। ପିଲାଟି ବଡ଼ ହୋଇ ଏକ ନିର୍ଦ୍ଦିଷ୍ଟ ବିଷୟ ପଢ଼ିବ ବୋଲି ସ୍ଥିର କଲା। କିନ୍ତୁ କଥା ହେଲା, ସେ ବିଷୟରେ ଉଚ୍ଚଶିକ୍ଷା ପାଇବା ଲାଗି ଆଗ୍ରହୀ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା ବହୁତ ଅଧିକ। ସୁତରାଂ ପ୍ରବେଶିକା ପରୀକ୍ଷା ଥିଲା ଅତି କଠିନ। ପିଲାଟି ପରିଶ୍ରମୀ ଥିଲା, ତେଣୁ ସେ ଅକ୍ଳାନ୍ତ ପରିଶ୍ରମ କଲା। ପରୀକ୍ଷା ହେଲା। ପରୀକ୍ଷା ସରିବାର ଅଧଘଣ୍ଟାକ ଭିତରେ ପିଲାମାନଙ୍କୁ ଫଳ ଦେଇ ଦିଆଯାଇଥିଲା। ପିଲାଟି ମାତ୍ର 2 ନମ୍ବର ଲାଗି ଅକୃତକାର୍ଯ୍ୟ ହେଲା। ସେ ଭାଙ୍ଗି ପଡ଼ିଲା। ପରୀକ୍ଷା କେନ୍ଦ୍ରରୁ ମୁହଁ ଶୁଖାଇ ସେ ଘରକୁ ଫେରିଲା। ଘରେ ମା ପଚାରିଲେ,
ପରୀକ୍ଷାରେ କେମିତି ହେଲା?
ପୁଅ କହିଲା,
ଫେଲ୍ ହୋଇଗଲି।
ମା କହିଲେ,
ଚିନ୍ତା ନାହିଁ, ପରିଶ୍ରମ କରିଥିଲୁ, ଆହୁରି ମନ ଲଗାଇ ପଢ଼, ଆର ବର୍ଷକୁ ନିଶ୍ଚୟ ସଫଳ ହେବୁ।
ପିଲାଟି କହିଲା,
ମାତ୍ର 2 ନମ୍ବର ପାଇଁ କଟିଗଲି। ଗୋଟିଏ ପ୍ରଶ୍ନ ଉତ୍ତର ଠିକ୍ ହୋଇଯାଇଥିଲେ ମୁଁ ପାସ୍ କରିଯାଇଥାନ୍ତି। ପରୀକ୍ଷାରେ ମୋତେ ଆସୁନଥିବା ଗୋଟିଏ ପ୍ରଶ୍ନ ଉତ୍ତର ମୋ ପାଖ ପିଲାଟି ମୋତେ କହିଦେବ ବୋଲି ଇଙ୍ଗିତ କରୁଥିଲା, କିନ୍ତୁ ତାହା କରିବା ଅର୍ଥ ଠକିବା। ତେଣୁ ମୁଁ ତାକୁ ନଜରଅନ୍ଦାଜ କରିଦେଲି, ନହେଲେ ପାସ୍ କରିଯାଇଥାନ୍ତି।
ମା ତାର ମୁଣ୍ଡ ଉପରେ ହାତ ବୁଲାଇ କହିଲେ,
ତୁ ସିନା ଫେଲ୍ ହୋଇଗଲୁ ବୋଲି ଦୁଃଖିତ, ମୁଁ କିନ୍ତୁ ଖୁସି ଯେ ତୁ ପାସ୍ କରିଯାଇଛୁ। ତୁ ଯଦି ଠକାମି କରି ପାସ୍ କରିଥାନ୍ତୁ, ତେବେ ମୋ ଆଖିରେ ତୁ ଫେଲ୍ ହୋଇଯାଆନ୍ତୁ। ମୁଁ ଜାଣେ ଆର ବର୍ଷକୁ ତୁ କେବଳ ପାସ୍ ହିଁ କରିବୁ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।